ଆର୍ ସାଇପିନିସ୍ ଥିଲା କେ ଆଜ୍ଞା?
ହଁ, ଥିଲା 5 କେଜିଆ।
5 କେଜି ଥିଲା। କେତେରେ ଦେଲ ହେଟା? ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ରଖିଛନ୍ ଦେଖ, ଏକ ନମ୍ବର ଶାଢ଼ୀ ମାନେ ରଖିଛନ୍ ଦେଖ।
ଯୋଡ଼ାକେ ମାନକେ 100 ଟଙ୍କା।
ମାନକେ 100 ଟଙ୍କା। କେନ୍ ଗାଁର ବଡ଼ମା?
ଗଣ୍ଡରାବନ୍ଧ।
ବିଡ଼ା ଭଲ୍ ଅଛେ ହେଲା, ଏକ ନମ୍ବର ବିଡ଼ା ଅଛେ। ଏ ଦେଖ, ଏଇ ବିଡ଼ା ବି ଦେଖ। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେ ଆଉ ଗୋଟେ ମୋର ନୂଆ ବଜାର ବ୍ଲକରେ। ତ ଭାଇମାନେ, ମୁଇଁ ଆଜି ସକାଳ ସକାଳ ଏଇଟା ଆସିଛେ ବଲାଙ୍ଗିର ଜିଲ୍ଲା, ଯେନ୍ଟାକି ଭାଲୁମୁଡ଼ା ଗାଁ, ଆମର ବଙ୍ଗୋମୁଣ୍ଡା ପାଖେ ନି ପଡ଼୍ସି କେ ଭାଲୁମୁଡ଼ା ଗାଁ 10 କିଲୋମିଟର। ତ ସେ ଗାଁକେ ଆସିଛେ। ତ ଜାନ୍ମା ଚାଲ ଆମର ବଲାଙ୍ଗିର ଜିଲ୍ଲାରେ ଆକ୍ଚୁଆଲି ଶାଗ ଡାଲ କେତେ ରେଟ୍ ଅଛେ ଆର୍ ଇ ବଜାରରେ କାଣା କାଣା ମିଲ୍ସି ଆର୍ ବଜାର କେନ୍ତା ଦିଶସି। ତ ଚାଲ ଆଜି ବଲାଙ୍ଗିର ଜିଲ୍ଲାର ଭାଲୁମୁଣ୍ଡା ଗାଁର ଭିଡ଼ିଓ ଦେଖମା। ତ ଭାଇମାନେ ଦେଖ, ଭାଲୁମୁଣ୍ଡା ଗାଁର ବଜାର ଇନୁ ଷ୍ଟାର୍ଟ ହେଇସି, ଯେନ୍ଟାକି ସମସ୍ତଙ୍କର ଗାଁରେ ଏଇ ଜିନିଷ ମାନେ ନେଇ ଚାଲସେ କେ ବଜାର ମନକେ। ତ ଇନୁ ବି ସେ ପ୍ରକାର ଆମର କଳାହାଣ୍ଡି ଟାଇପ୍ର ଇନୁ ବି ଏ ପ୍ରକାର ବାଲ୍ ଦାଢ଼ି ବନା ହେସି। ଆର୍ ଯେନ୍ତା ଇ ସାଇଡ଼୍ ମନକେ ଦେଖ, ବଢ଼ିଆ ବଢ଼ିଆ ରୋଡ଼ ମାନେ ବି ଅଛେ। ତାପରେ ଇଆଡ଼େ ଦେଖ, ପୁରା ଜାଗା ଖାଲି ଅଛେ। ତ ସିଧା ଏଇଟା ଦେଖ, ଏଇଟା ଚାର ଛକ ଏ। ଚାର ଛକରେ ଏଇଟା ଆମର ଭାଲୁମୁଡ଼ା ବଜାର ବସି, ଯେନ୍ଟାକି ମଙ୍ଗଳବାରକେ ଥରେ ବସୁଛେ। ତ ଯେଉଁ ଭିତରକେ ଢୁକମା, ଭିତରେ ଆକ୍ଚୁଆଲି ବଜାରଟା କେନ୍ ପ୍ରକାର କରି ବଇଛେ। ତ ଇନୁ ଆକ୍ଚୁଆଲି ଦିଶା ଯାଉଛି ଖାଲି ରୋଡ଼ ସାଇଡ଼୍ରେ ବଜାରଟା ବସିଛେ। ଦେଖ, ଯାହାକେ ଯେନ୍ତା ଦରକାର ଥିସି ସାମାନ ପତ୍ର ସମସ୍ତେ ଏଇଟା ଘିନି ଯାଇଛନ୍। ତ ଇଆଡ଼େ ଦେଖ, ପହିଲା ଷ୍ଟାର୍ଟିଂରୁ ଆମର ମାଛ ବାଲା ଗୋଟେ ଆଇଛନ୍, ଯେନ୍ଟାକି ପୁରା ଜିନ୍ଦା ଜିନ୍ଦା ମାଛ ଧୋଇକି ରହିଛନ୍। ଦେଖ, ଏକ ନମ୍ବର ମାଛ ମାନେ କାଟୁଛନ୍। ଦେଖ, ଏଇଟା ସବୁ ଭାକୁର ରୋହି ଦୁଇଟା ମିଶିକି ରହୁଛେ ଦେଖ। ଆଉ ସାଇପିନିସ୍ ଥିଲା କେ ଆଜ୍ଞା?
ହଁ, ଥିଲା 5 କେଜିଆ।
5 କେଜି ଥିଲା। କେତେରେ ଦେଲ ହେଟା?
ହଁ, କିଲୋ 200।
କିଲୋ 200। ଚାଲ, ବଢ଼ିଆ ଅଛି। ସବୁଆଡ଼େ ସମାନ ରେଟ୍ ଅଛି। ଦେଖ, କିଲୋ 200 ଅଛି। ଦେଖ, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଭଲ ଅଛନ୍?
ପୁରା ଭଲ।
ରେଟ୍ ଫେଟ୍ କେନ୍ତା ଚାଲିଛେ?
ରେଟ୍ 200।
200 ଚାଲିଛେ।
ମାଛ ଉପରେ ରେଟ୍, ମାଛ ଯେନ୍ତା ମାଛ ସେନ୍ତା ରେଟ୍ ହେବା।
ମାଛ ଯେନ୍ତାକେ ସେନ୍ତା ରେଟ୍ ହେବା। ଏଇଟା କାଇଁ ମାଛ ରଖିଛନ୍ ଏଇଟା?
ଏଟା ସାଇପିନି, ମିରକାଲି, ରୋହି।
ସାଇପିନି, ମିର୍ଗାଲ, ରୋହି ତିନିଟା ବିକୁଛନ୍। ଏ ଦେଖ, ଏଇଟା ପଟେ ଜିନ୍ଦା ଅଛି ରେ। ଦେଖ, ଜିନ୍ଦା ଅଛି, ସବୁ ଜିନ୍ଦା ତାଜା ଜିନିଷ ମାନେ ବିକ୍ରି ହେସି ଆମର ମଙ୍ଗଳବାର ବଜାର ଭାଲୁମୁଣ୍ଡାରେ। ଏ ଦେଖ, ସିଆଡ଼େ ଆଜ୍ଞା ମାନେ କାଟୁଛନ୍। ଦେଖ, ଏକ ନମ୍ବର ଅଛି। ଦେଖ ଆଜ୍ଞା, ବିକ୍ରି ଗୋଟେ ଭଲ ହଉଛେ ତ?
ତାଜା ଅଛି ନିଅ।
ଠିକ୍ ଅଛି, ଚାଲ।
ବିକ୍ରି ଗୁଡ଼ା ଠିକ୍ ଅଛି।
ହଏ, ଚାଲ ଆଜ୍ଞା, ଧନ୍ୟବାଦ।
ହଁ, ଧନ୍ୟବାଦ।
ଭାଇମାନେ ଦେଖୁଛ, ମାଛ ହେଲା 200 ଟଙ୍କା। ଯେନ୍ଟାକି ଦେଖ, ଏବେ ସକାଳ ସକାଳ ପାଇଛେ ଭାଇମାନେ, ଏଇଟା ବଜାର ବି ଟିକେ ବସିଛେ ଦେଖ। ଆର୍ ଲୋକମାନେ ବି ଧୀରେ ଧୀରେ ଆସି ବସଲେ ନା ଆମର ଭାଲୁମୁଣ୍ଡା ବଜାରକେ, ଯେନ୍ଟା ମଙ୍ଗଳବାର ଦିନ ଥରେ ବସୁଛେ। ଆଉ ଇନୁ ସବୁ କିଛି ମିଳିଯାଏସି। ଦେଖ, ଛେଲ୍ ମେଢ଼ା ବି ଦରକାର ଆପଣମାନକେ, ଛେଲ୍ ମେଢ଼ା ବି ମିଳିଯାଏସି। ଏଇଟା ହେଲା ମେନ୍ ଛକ ଯେନ୍ଟା। ଦେଖ, ଆପଣମାନକେ ସବୁ ପ୍ରକାର ଫେସି ଆଇଟମ୍ ଯେନ୍ଟା କିନି ସବୁ ମିଳିଯାଇ ପାରବା। ଦେଖ ଆଜ୍ଞା ମାନେ ଏଇଟା ଚପଲ ଫପଲ ନେଇକରି ବସିଛନ୍। ଏଇଟା ହେଲା ମେନ୍ ଛକ ଭାଇମାନେ, ଯେନ୍ଟା କି ଆପଣମାନେ ଯେନ୍ ଆଡ଼େ ବି ଯିବେ କିନି ସିଆଡ଼େ ଗାଡ଼ି ମଟର ବସିକରି ଆରାମସେ ଯାଇପାରବେ। ଦେଖ, ଏଇଠୁନୁ ଆପଣ ବଜାରଟା ଷ୍ଟାର୍ଟ ହେଇଆସି। ଦେଖ, ଖଲି ଦନା ଧରିକରି ବସିଛନ୍ ବଡ଼ମା। ଦେଖ, ବଡ଼ମା ନମସ୍କାର ଗୋ। ଏଇଟା ଦନା କେତେ କେତେ ଦେଶ? ଏଇଟା 50 ଟଙ୍କା ଦେଶ ଏଇ ଖଲି। ହଁ, ଏଇଟା ତ ଖାଲି ପୂଜା ପାଠେ ଲାଗ୍ସି ନା, ଖାଲି ପୂଜା ପାଠେ ଲାଗ୍ସି। ଏଇଟା କାଇଁ ଚନା ବୋଲଛ? ଏଇଟା ଗୋଲ ଚନା। ଏଇଟା ଅଡ଼ା କେତେ ଗୋ? 25 30। ଦେଖ, ଆମର ଗାଁ ମାନକେ ଯେନ୍ଟା ନେଇ ହେସି କେଁ, ଏଇଟା ଗୋଲ ଚନା। ଏନୁ ଆମର ବଡ଼ମା ଗୋଟେ ଏଇଟା ଆଙ୍କଲାଟା ବି ବିକୁଛନ୍, ଆଉ ଏଇଟା ଯେନ୍ଟା ତୁଲି କରି ସେଟା ବିକୁଛନ୍। ଦେଖ, ଏଇଟା କାଇଁଟା ବଡ଼ମା ଏଇଟା? ହଏ, ଦେଖ, ସବୁ ଜିନିଷ ମାନେ ରଖିଛନ୍। ଧନ୍ୟବାଦ ବଡ଼ମା। ଭାଇମାନେ ଦେଖୁଛ, ଇନୁ ବଜାରଟା ଆକ୍ଚୁଆଲି ଲାଗିଛେ, ଆର୍ ସିଆଡ଼େ ଆମର ଛେଲ୍ ମେଢ଼ା ଲାଗିଛେ। ଦେଖ, ଦେଖେଇ ଦଉଛେ ଟିକେ। ଦେଖ, ଆମର ସିଆଡ଼େ ଛେଲ୍ ମେଢ଼ା ଲାଗିଛେ। ଏ ଦେଖ, ରୋଡ଼ ତରାରୁ ବଜାର ଏଇଟା ଷ୍ଟାର୍ଟ ହେଇଯାଇସି। ଦେଖ, ସିଆଡ଼େ ଯାଏସି ଆର୍ ସେ ପଟେ ଷ୍ଟାର୍ଟ ହେଇସି। ତ ଚାଲ ଯିମା ଟିକେ ପଚରାମା, ଆକ୍ଚୁଆଲି ଆମର ବଲାଙ୍ଗିର ଜିଲ୍ଲା ଭାଲୁମୁଣ୍ଡା ଗାଁରେ ରେଟ୍ ଫେଟ୍ କେନ୍ତା ଅଛି ପଚରାମା ଚାଲ। ଇଆଡ଼େ ଦେଖ, ଶୁଖା ମାଛ ମାନେ ବସେଇଛନ୍ ହେଲା, ଆର୍ ଇଆଡ଼େ ଆମର ଶାଗ ସବଜି ବସେଇଛନ୍। ଦେଖ, ଇଆଡ଼େ ଆମର ବବା ଗୋଟେ ଏଇଟା ଟମାଟର ବଢ଼ିଆଟା ଧରିକି ରହିଛନ୍। ନମସ୍କାର ବାବା, ଭଲ ଅଛ? ଏଇ ଟମାଟର କେତେ ଟଙ୍କା ଚାଲିଲା ଏବେ?
ଏଟା 15।
15 ଟଙ୍କା। ଚାଲ ଦେଖ, ଟମାଟର ଉତରି ଗଲାନେ ପୁରା 15 ଟଙ୍କା ଯିବା। ଆର୍ ହପ୍ତେ ଗଲେ 10 ଟଙ୍କା ହେଇଯିବା, ଯେନ୍ଟାକି 80 ଟଙ୍କା ଥିଲା, 10 ଟଙ୍କା ହେଇଯିବା। ଦେଖ, ଏଇଟା ଆଣିଛନ୍ ଉଇଲ୍ ଡାଲ। ଏଇ ଉଇଲ୍ ଡାଲ କେତେ ବାବା ଏଇଟା?
10 ଟଙ୍କା।
10 ଟଙ୍କା, ବଢ଼ିଆ ଅଛି। ବିଡ଼ା 10 ଟଙ୍କା ତ। ଭାଇମାନେ ଦେଖ, କେତେ ବଢ଼ିଆ ଦିଶୁଛେ ବିଡ଼ା। ଦେଖ, ଉଇଲ୍ ବି ଖାଇବ ଆର୍ ଡାଲ ବି ଖାଇବ। ଦେଖ, ବଢ଼ିଆ ଦିଶୁଛେ। ଦେଖ, ସବୁ ଜିନିଷ ରଖିଛନ୍। ଦେଖ, ଇଆଡ଼େ ଆମର ବଡ଼ମା ଗୋଟେ ରଖିଛନ୍, ଯେନ୍ଟାକି ମୁଗଫୁଲି ଏଇଟା ଦେଖ, ବଢ଼ିଆ ରଖିଛନ୍। ନମସ୍କାର ବଡ଼ମା।
ଭଲ ଅଛ ଗୋ?
ହଏ ଗୋ।
ଏଇ ମୁଗଫୁଲି କେତେ ଟଙ୍କା ବଡ଼ମା?
ଯୋଡ଼ାକେ ମାନକେ 100 ଟଙ୍କା।
ମାନକେ 100 ଟଙ୍କା। କେନ୍ ଗାଁର ବଡ଼ମା?
ଗଣ୍ଡରାବନ୍ଧ।
ଗନ୍ଦରାବନ୍ଧ। ଚାଲ ଭି ଠିକ୍ ଅଛି ବଡ଼ମା। ଏ ଦେଖ, ବଢ଼ିଆ ଜିନିଷ ମାନେ ଏଇଟା ଉଇଲ୍ ଗୋଟେ ଅଛି, ଏବେ ପଚରାଉଁ। ବାବା, ଉଇଲ୍ କେତେ ଟଙ୍କା ଗୋ? 20 ଟଙ୍କା। ଆଲୁ ବି 20 ଟଙ୍କା। ଚାଲ, ଭଲ ଅଛି। 30 ଟଙ୍କା ଆଲୁ। ଏ ପିଆଜ 30 ଟଙ୍କା, ଆଲୁ 20 ଟଙ୍କା। ଚାଲ ଦେଖ ଯେ ଭାଇ, ଆମର ଆଜ୍ଞା ଗୋଟେ କହି ନାଇଁ ପାରୁଛନ୍, ଲେକିନ୍ ଇସାରାରେ ବତେଇ ଦଉଛନ୍ କି ଆଲୁ ହେଲା 20 ଟଙ୍କା ଆର୍ ଉଇଲ୍ ହେଲା 30 ଟଙ୍କା। ଚାଲ, ଭଲ ଅଛି। ଦେଖ, ଏଇଟା ଆମର ବଡ଼ମା ମାନେ ସବୁ ଶାଗ ଡାଲ ଖେଞ୍ଜା ଖେଞ୍ଜା କରି ବସେଇଛନ୍, ଯେନ୍ଟାକି ଆମର ଏଇଟା ଭାଜି ଶାଗ ଟିକେ ପଚର ଆମର। ନମସ୍କାର ବଡ଼ମା, ଭଲ ଅଛ?
ନମସ୍କାର, ନମସ୍କାର। ଭଲ।
ଭାଜି ଶାଗ କେତେ ବିଡ଼ା 10 ଟଙ୍କା ଦେସ?
ଚାର ବିଡ଼ା।
4 ବିଡ଼ାକେ ଠିକ୍ ଅଛେ। ମୁଇଁ ଟିକେ ବିଡ଼ା ଦେଖି ଦେସି ହେଲା, ଲୋକମାନେ କାଣା ଭାବସନ୍ କି ନି ସାନ ସାନ ବିଡ଼ା। ଦେଖ ଭାଇ ମାନେ, ବିଡ଼ା ଭଲ ଅଛେ ହେଲା, ଏକ ନମ୍ବର ବିଡ଼ା ଅଛେ। ଏ ଦେଖ, ଏଇ ବିଡ଼ା ବି ଦେଖ, ଏକ ନମ୍ବର ଅଛେ। ଯେ ସବୁଆଡ଼େ ସମାନ ନେଇ ହୁଏ, କେନ୍ ବିଡ଼ା ସାନ କରସି, କେନ୍ ବିଡ଼ା ବଡ଼ ବଡ଼ ବି କରସି ହେଟାଇ। ଏ ଦେଖ, ଏଇଟା କାଇଁ, ଏଇଟା କାଇଁ ଭାଜି ବୋଲସ ଏଇଟାକେ?
ଏଟା ଧୂପ ଭାଜି, ଏଟା ଲାଲ ଭାଜି।
ହଁ, ଏଇଟା ଧୂପ ଭାଜି, ଏଇଟା ଲାଲ ଭାଜି। ଏଇଟା ବିଡ଼ା 10 ଟଙ୍କା। କେତେ ବିଡ଼ା ଏଇଟା?
ତିନ।
ତିନି ବିଡ଼ା। ଦେଖ ଭାଇ ମାନେ, ବିଡ଼ା ଦେଖ ହେଲା, ମୁଇଁ ଯାହା ବଜାର ଯାଏସି କି ନେଇ ଏରକି ବିଡ଼ା ନେଇ ଫେର ବିଡ଼ା ଦେଖ, ଏଇଟା ତ 10 ଟଙ୍କା ହେଇଥିବ ଏଇଟା।
10 ଟଙ୍କା।
ଚାଲ ଠିକ୍ ଅଛି ବଡ଼ମା, ଧନ୍ୟବାଦ। ଟମାଟର ଯଦି ନିଜର ଘରଟା ଏଇଟା ଟମାଟର, ଏଇଟା କେତେ ଦଶ? ଏଇଟା 20 ଟଙ୍କା। ଚାଲ ଠିକ୍ ଅଛି, ଘରଟା 5 ଟଙ୍କା ଲାଭ ବି କର। ତ ଦେଖିଲ ଭାଇ ମାନେ, ଇଆଡ଼େ ଆମର ବଡ଼ମା ମାନେ କେତେ ପୁରା ବଢ଼ିଆ କରି କଥା ହେଲେ, ପୁରା ଯେନ୍ଟା ପଚରାଉଛୁ କି ନା ଆମେ ପୁରା ବଢ଼ିଆ ବଢ଼ିଆ କହି ଦଉଛନ୍। ଦେଖ, ରୋଡ଼ ତରାରେ ଦୁଇ ସାଇଡ଼୍ ଦୋକାନ ଲାଗିଛେ। ଦେଖ, ସିଆଡ଼େ ବି ଦୋକାନ ଲାଗିଛେ ଆର୍ ଇଆଡ଼େ ବି ଦୋକାନ ଲାଗିଛେ। ଦେଖ, ସିଆଡ଼େ ଦେଖ, ବଢ଼ିଆ ବଢ଼ିଆ ଚପଲ ଦୋକାନ ମାନେ ଲାଗିଛେ। ଦେଖ, ଆପଣମାନକେ ଦେଖ, ବଢ଼ିଆ ଦୋକାନ ଲାଗିଛେ। ଇଆଡ଼େ ଦେଖ, ଯାକେ ଯେନ୍ତା ଆମର ବବା ବଡ଼ମା ମାନେ ସମସ୍ତେ ଏଇଟା ବିକ୍ରି କରବାକେ ଇନଛନ୍। ଦେଖ, ସବୁ ଖେଞ୍ଜା ଖେଞ୍ଜା କରି ବସେଇଛନ୍। ଦେଖ ବବା, ଏଇ ଖେଞ୍ଜା କେତେ? ଏଇଟା ଖେଞ୍ଜା 10 ଟଙ୍କା। ଚାଲ ଠିକ୍ ଅଛି, ଲୋକମାନେ ନେସନ୍ ତ? ହଁ, ଠିକ୍ ଅଛି ବବା। ଏ ଦେଖ, ଏଇଟା ଗୋଟେ କାଁଟା ପଚରାମା। ଏଇଟା କାଁଟା ଆଜ୍ଞା? ଏଇଟା ବାବା, ଏଇଟା କାଁଟା? ଏଇଟା ଗୁଡ଼ କେ? ଏଇଟା ମୁଇଁ ନେଇ ଜାନେ କି ନେଇ। ଏଇଟା ବଢ଼ିଆ ଟେଷ୍ଟ, ବଢ଼ିଆ ଲାଗ୍ସି କି ଏଇଟା? ଦେଖ, ଟେଷ୍ଟ ବଢ଼ିଆ ଲାଗ୍ସି ଗୁଡ଼। ଦେଖ, ଏଇଟା ଭଣାରେ ରଖିଛନ୍, ଭଣାକେ ଫଟେଇଛନ୍, ରଖିଛନ୍, ବଢ଼ିଆ ଲାଗ୍ସି ଏଇଟା। କେନ୍ ଗାଁର ବାବା? ତ ଧନ୍ୟବାଦ ବାବା। ଇଆଡ଼େ ଦେଖ, ଆମର ଆଜ୍ଞା ଗୋଟେ ଏଇଟା ଝୁନଗା ସବୁ ପ୍ରକାର ଜିନିଷ ମାନେ ଶାଗ ସବଜି ନେଇକି ରହିଛନ୍। ଦେଖ, ଏଇଟା ମଟର ଚନା ଆର୍ ହେଟା ହେଲା ଟମାଟର। ଦେଖ, ଏ ମଟର ଚନା କେତେ ବାବା?
40 ଟଙ୍କା ବାବା।
40 ଟଙ୍କା। ଆର୍ ସେମି କେନ୍ତା ଚାଲିଛେ?
ହେଟା ବି 40 ଟଙ୍କା।
40 ଟଙ୍କା। ଚલો ଠିକ୍ ଅଛି। ଆମର କଳାହାଣ୍ଡିରେ କମ୍ ସେ କମ୍ ଏଇଟା 20 ଟଙ୍କା ପାଇ ଅଛି। ବଢ଼ିଆ ଅଛି। ଚାଲ, ସେମି କାଣା ସବୁ?
ରିକ୍ସା ବି ଆସବାର ଦାଦା।
ହଁ, ଠିକ୍ ଅଛି, ଠିକ୍ ଅଛି। ଚାଲ ବାବା, ଧନ୍ୟବାଦ। କେନ୍ ଗାଁ?
ଅସୁରଲା, ଅସୁରଲା।
ଅସୁରଲା। ଚલો ଠିକ୍ ଅଛି ବାବା, ଧନ୍ୟବାଦ।
ହଁ ବାବା।
ତ ଇଆଡ଼େ ଦେଖ, ଆମର ଆଜ୍ଞା ଗୋଟେ ଏଇଟା ଗାଜର ଫାଜର ଦେଖ, କେତେ ବଢ଼ିଆଟା ନେଇକି ରହିଛନ୍। ଦେଖ, ଆଲୁ ଫାଲୁ ବି ଦେଖ। ଇଆଡ଼େ ସବୁ ଦୋକାନ ବଜାର ଲାଗିଛେ ହେଲା, ପୁରା ରୋଡ଼ ତୋରାକେ ଲାଗିଛେ ଆର୍ ବଢ଼ିଆ ବଢ଼ିଆ ଦୋକାନ ବଜାର ଲାଗିଛେ ଆମର ଭାଲୁମୁଣ୍ଡା ବଜାରରେ। ଏଇଟା ଲୋକମାନେ ବି ଧୀରେ ଧୀରେ ଆଉଛନ୍, ଯେନ୍ଟା କି ନିଜର ଗୋଟେ ହପ୍ତା ବଜାର କରବାକେ, ଯେନ୍ତା ସବକେ ଦରକାର ନାଇଁ ଥିସି କେ ଶାଗ ଡାଲ ଯେନ୍ତା ଦରକାର ଥିସି ଗୋଟେ ହପ୍ତାର ଲାଗି, ଏଇଟା ସମସ୍ତେ ଆଇଛନ୍ ଦେଖ ବଜାର କରବାକେ। ଆଉ ଏଇ ବଜାରଟା ଆକ୍ଚୁଆଲି ଭାଇ ମାନେ ରୋଡ଼େ ଏଖା ବସୁଛେ। ଦେଖ, ଇଆଡ଼େ ଦେଖ, ଆମର ଆଜ୍ଞା ଗୋଟେ ଅଛନ୍, ଟିକେ ପଚରାମା। ଏ ଶାଗ ଡାଲ କେନ୍ତା ରେଟ୍ ଚାଲିଛେ?
କମ୍ ଅଛି, ଶସ୍ତା ମିଳୁଛି।
ଶସ୍ତା ଅଛି, ପହିଲା ପୁଲଟା ବି ଶସ୍ତା ଅଛି। କେନ୍ ଗାଁର ତମେ ଆଜ୍ଞା?
ଖଡ଼ିଆର।
ଖଡ଼ିଆର। ଚାଲ ଆଜ୍ଞା, ଧନ୍ୟବାଦ। ସିଆଡ଼େ ଶାଢ଼ୀ ମାନେ ବସିଛେ, ସିଆଡ଼େ ପଛେ ଯିମା ହେଲା। ଇଆଡ଼େ ଦେଖ, ପୁରା ଦେଖେଇ ଦଉ ପୁରା କାଣା କାଣା ବସିଛେ ଆର୍ ରେଟ୍ ଫେଟ୍ କେନ୍ତା ସବୁ ଟିକେ ଜାନି ପକାମା। ଚଲ ଦେଖ, ସବୁ ଭଲ୍ ଭଲ୍ ଜିନିଷ ମାନେ ବସେଇଛନ୍। ଏଟା ପଚରାଉଁ ଟିକେ, କୁବି ନି ପଚରାବାର। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, ନମସ୍କାର।
ଭଲ ଅଛନ୍?
ଭଲ ଅଛୁ ଆଜ୍ଞା।
ଏ କୁବି କେନ୍ତା ଚାଲିଛେ ଏବେ?
କୋବି 40 ଆଜ୍ଞା।
40 ଆଜ୍ଞା। ଚଲ ବଢ଼ିଆ ଅଛି ଦେଖ। ଆରେ ହେ ବଡ଼ ମିର୍ଚା?
ବଡ଼ ମିର୍ଚା ହେଟା ଟିକେ ଅଧିକ ଦିନ ହେଇଗଲା, 10 ଟଙ୍କା ବସା ହେଇଛି ଆଜ୍ଞା।
ବୋଲେ ତାଜାଟା କେନ୍ତା କେତେ ରେଟ୍ ଅଛି ଆର୍ ହେଟା କେତେ ରେଟ୍ ଅଛି?
ତାଜାଟା ଆଜ୍ଞା ପାଏ 20 ଟଙ୍କା।
ପାଏ 20 ଟଙ୍କା ଅଛି। ଆର୍ ହେ ଏବେ ହେଟା 10 ଟଙ୍କା ଭାଗ ବସେଇଛ?
10 ଟଙ୍କା ଭାଗ ବସା ହେଇଛି।
ଦେଖ, ଆର୍ ବି ଶାଗ ସବଜି ବସିଛେ ହେଲା, ଯେନ୍ଟା କି ଆମର ଘରେ ଗୋଟେ ହପ୍ତା ଲାଗି ଦରକାର ନେଇ ସେ ଶାଗ ଡାଲ ଯେନ୍ଟା ଖାଇସୁ ଆମେ, ତ ସବୁ ବସିଛେ ଦେଖ। ଏ ଦେଖ, ଆର୍ ଲୋକମାନେ ଆକ୍ଚୁଆଲି ଧୀରେ ଧୀରେ ଭିଡ଼ ହେଇ ଆଇଲାନି ଦେଖ। ଆର୍ ଦେଖ, ମେନ୍ ରୋଡ଼ ଯେନ୍ଟା କି ନେଇ ଗାଡ଼ି ମଟର ଚାଲିଛେ, ଆର୍ ସିଆଡ଼େ ଟିକେ ଜଷ୍ଟ ବଜାର ବସିଛେ, ସିଆଡ଼େ ଯିମା, ଯେନ୍ଟା କି ଆମର ଅରିଜିନାଲ ଜିନିଷ ଫୋର୍ଟ ଉପରେ ବସିଛନ୍। ତାପରେ ଆମେ ଇ କପଡ଼ା ଦୋକାନ ଆଡ଼େ ଯିମା, ତ ଜାନ୍ମା କି ବିହା ସିଜନ୍ ଆକ୍ଚୁଆଲି କାଣା କାଣା କପଡ଼ା କେନ୍ତା କେନ୍ତା ଶସ୍ତା ଅଛି କି ରେଟ୍ ଫେଟ୍ ଅଛି, ସମ୍ବଲପୁରୀ ଶାଢ଼ୀ ମାନେ କେନ୍ତା ଅଛି ସବୁ ପଚରାମା। ଦେଖ, ଯେନ୍ଟା କି ସକାଳ ସକାଳ ଆପଣ ଖାଇବାର ଥିସି ନାସ୍ତା। ଏ ଦେଖ ସିଙ୍ଗଡ଼ା ଦେଖ, ସକାଳ ସକାଳ ଯାକେ ଦରକାର ନାସ୍ତା ଫାସ୍ତା ଆମେ ବଜାର ନିଏ ଆସୁ କରସୁ କିନି ତ ଲାଗିଛେ। ଦେଖ, ସେ ପତେ ଲାଗିଛେ ବଜାରଟା, ଆର୍ ଗାଡ଼ି ମଟର ଆମର ଭାଇ ଭାଇ ମାନେ ରଖିଛନ୍ ଦେଖ। ଆର୍ ଯେନ୍ ଫୋର୍ଟ ଯେନ୍ଟା ଆମର ସରକାର ନେଇ ବନେଇ ଦେଇଛନ୍ କେଁ, ସେ ଫୋର୍ଟ ଦେଖ ଚାଲି ଯିମା। ସେ ଫୋର୍ଟରେ ଆକ୍ଚୁଆଲି ନେଇ ବସବାର, କମ୍ ଲୋକ ବସୁଛନ୍ ଆର୍ ସମସ୍ତେ ଏଇଟା ବାହାରିଆ ରୋଡ଼ ସାଇଡ଼୍ ବସୁଛନ୍। ତ ଯୋଉ ସେ ଭିତରେ ଟିକେ ଡିଫରେନ୍ସ ପଚରାମା, କେନ୍ଟା କେତେ କେତେ ରେଟ୍ ଅଛି କାଣା ପଚରାମା। ଚାଲ।
ତ ଚାଲ ଟିକେ ଭିତରକେ ଯିମା ଚାଲ। ଏ ଦେଖ, ମୁଇଁ ଭିତରକେ ଯେନ୍ତା ହେଲା ବେଲେ ହେଲେ ଫୋଡ଼ ଉପରେ ସମସ୍ତେ ଏଇଟା ବସିଛନ୍ ଦେଖ। ଆଉ ସେମ୍ ଶାଗ ସବଜି ସମସ୍ତେ ରଖିଛେ, ଯେନ୍ଟାକି ଖାଲି ରେଟ୍ ଫେଟ୍ ଟିକେ ଇଆଡ଼େ ସିଆଡ଼େ ହେଇଛେ, ଆଉ ସବୁ ସମାନ ଅଛେ ଦେଖ। ଏ ଦେଖ, ଏଇଟା ଲୋ ବସେଇଛନ୍ ଦେଖ, କୁସରେ ବସା ହେଇଛେ ଦେଖ, ଲୋ ବସା ହେଇଛେ। ଏ କୁସରେ କେତେ ଟଙ୍କା ଆଜ୍ଞା?
ଆଜ୍ଞା, କୁସେରା ଆପଣକେ 20 ଟଙ୍କା କିଲୋ ପଡ଼ବା ଆଜ୍ଞା।
20 ଟଙ୍କା କିଲୋ ପଡ଼ବା।
ଆପଣ ଗୋଟେ ଗିଲାସ ଜୁସ୍ କେ 20 ଟଙ୍କା ଯେତେବେଳେ ଖାଉଛନ୍ ହେଲା, ଆପଣଙ୍କ ଆମେ 1 କେଜି 20 ଟଙ୍କାରେ ଦେବୁ ଆଜ୍ଞା।
ହଏ ହଏ ହଏ, 1 କେଜି 20 ଟଙ୍କା। ଏ ଲୋ କେତେ ଏଇଟା?
ଲଉ 20 ଟଙ୍କା ଆଜ୍ଞା ଗୋଟେ ପିସ୍।
ଗୋଟେ ପିସ୍କେ 20 ଟଙ୍କା।
ପତଞ୍ଜଳି ହୋଲସେଲର GST ବିଲ୍ ନାଇଁ।
ଏଇଟା ଦେଶୀ ଟମାଟର କେତେ ଏଇଟା?
20 ଟଙ୍କାରେ 2 କିଲୋ।
20 ଟଙ୍କାରେ 2 କିଲୋ।
ହଁ, ଶସ୍ତା ଖାଅ, ଖୁସ ରହ, ମେହେଙ୍ଗା ଖାଇଲେ ଫୋନ୍ କେ ଯିବ ବୋଲଛି।
ଚାଲ ଠିକ୍ ଅଛି, ଶସ୍ତା ଖ ଖୁସରେ। କେନ୍ ଗାଁ ଆଜ୍ଞା?
ଅମଲାପାଲି ଆଜ୍ଞା, ପତଞ୍ଜଳି ହୋଲସେଲର।
ହଁ, ଚାଲ ଆଜ୍ଞା, ଧନ୍ୟବାଦ। ଏ ଦେଖ, ଏ ବଡ଼ ବଡ଼ ଏଇଟା ରଖିଛନ୍। ନମସ୍କାର ବଡ଼ମା, ଭଲ ଅଛ? ଏଇଟା କେତେ କେତେ ହେବା ଏଇଟା? 30 ଟଙ୍କା। ତ ଭାଇ ମାନେ ଦେଖ, ଏଇଟା କେତେ କେତେ କିଲୋ, କେତେ କେତେ ହେବା ଏଇଟା?
ଅଢ଼େଇ 2 2 କିଲୋ।
2-2 କିଲୋ ହେବା। ଦେଖ, 2-2 କିଲୋ ଏଇଟା 30 ଟଙ୍କା। ନେଇ ଉଠବାର କେ ଲୋକମାନେ ନେଇ ନେବା।
2 କିଲୋ କା ଉଠବାନି।
ହଏ ହଏ, ବୋଲେ କାଁ ହେଲା, ଯେତେବେଳେ ସିଜନ୍ ଥିଲା କେନେ ସେତେବେଳେ ନଉଥିଲେ, ରେଟ୍ ଦେଇକରି ନଉଥିଲେ। ଏବେ ଯେତେବେଳେ ଶସ୍ତା ହେଲା କେ ସେତେବେଳେ ଲୋକମାନେ ନେଇ ନେବା। ଏ ଦେଖ, ଇଆଡ଼େ ବି କୋବି ଅଛି, ଏଇଟା ଫ୍ରେଶ୍ ଦିଶୁଛେ ଦେଖ, ଏକ ନମ୍ବର କୋବି ଦିଶୁଛେ। ଏ କୋବି କେତେ ଟଙ୍କା ବାବା? 40 ଟଙ୍କା କୋବି। ଚାଲ ଠିକ୍ ଅଛି, ରେଟ୍ ଫେଟ୍ ଟିକେ ଇଆଡ଼େ ସିଆଡ଼େ ହଉଛେ ହେଲା। ଆଗ ଖୁବ୍ ରେଟ୍ ଥିଲା, 100 ଟଙ୍କା ବି ତ ଯାଇଥିଲା। ଯେତେବେଳେ ଶସ୍ତା ହେଇଗଲା ଲୋକମାନେ ସେତେବେଳେ କୋବିକେ ନେଇ ପଚରାବା। ତ ଦେଖ, ବଡ଼ମା ବି ଧରିକି ବସିଛନ୍ ଦେଖ, ଏଇଟା ସବୁ ବଜାର କରି ଚାଲିଛନ୍। ଯାକେ ଯେତ୍କି ନିଜର ଗୋଟେ ହପ୍ତାର ଲାଗି ଶାଗ ସବଜି ଯେନ୍ଟା ଦରକାର ନି ଥିସି, କେ ତେଲ ନୁନ୍ ଦରକାର ଥିସି, ସମସ୍ତେ ଏଇଟା ଆଇଛନ୍ ଏଇଟା ବଜାର କରିବାକେ। ଆର୍ ବେପାରୀ ଭାଇ ମାନେ ଦେଖ, ଏଇଟା ସମସ୍ତେ ଏଇଟା ବିକା ବୁକି ଚାଲିଛେ ଦେଖ। ଇଆଡ଼େ ଦେଖ, ସବୁ ସମାନ ଅଛେ ଦେଖ। ତ ଇଆଡ଼େ ଯୋଉ ଟିକେ ଆମର ବବା ଯେନ୍ଟାକେ ଶୁଖୁଆ ମାଛ ମାନେ ଆଣିଛନ୍, ସବୁ ଭେରାଇଟି ଧରିକି ରହିଛନ୍, ପୁଡ଼ା ମାଛ, ଶୁଖୁଆ ମାଛ ସବୁ ଧରିକି ରହିଛନ୍ ଦେଖ, ସବୁ ଭେରାଇଟି ଧରିକି ରହିଛନ୍ ଦେଖ। ଯେନ୍ତାଟା ଦରକାର, ବଡ଼ଟା ଦରକାର ବଡ଼ଟା ମିଲବା, ସାନଟା ଦରକାର ସାନଟା ମିଲବା। ଦେଖ, ସବୁ ଶୁଖୁଆ, ପୁଡ଼ା ମାଛ, ଅଲୁଆ ଝୁରି ଯେନ୍ଟା ସବୁ ଜିନିଷ ଅଛେ ଦେଖ, ଚିଙ୍ଗରି ବି ଅଛେ ଦେଖ, କେନ୍ତା ଗଦା କରିକି ରଖିଛନ୍ ଦେଖ। ତ ଚାଲ ବବାକେ ଟିକେ ପଚରାମା ରେଟ୍ ଫେଟ୍ କେତେ ନଉଛନ୍ ଯେ। ନମସ୍କାର ବବା, ଭଲ ଅଛନ୍? ରେଟ୍ ଫେଟ୍ ମାନେ କେନ୍ତା? ଚିଙ୍ଗରି କେତେ? ଚିଙ୍ଗରି
50 ଗ୍ରାମ କେ 50 ଟଙ୍କା।
50 ଗ୍ରାମ 50 ଟଙ୍କା। ଯେନ୍ଟା ଏଇ ଆମର ଇ ବଡ଼ ମାଛ କେତେ ଏଇଟା?
ପାଏ କେ 50 ଟଙ୍କା।
ପାଏକ 50 ଟଙ୍କା। ଆର୍ ଏଇଟା ମାନେ ସବୁ ସମାନ ରେଟ୍ ଥିବା। ଚାଲ ବାବା, ଧନ୍ୟବାଦ। ଏଇ ବିକ୍ରି ପୁରା ହେସି ତ ବାବା? ବୋଲେ କେନ୍ ବଜାରରେ କେନ୍ତା ବିକ୍ରି ହେସି ବୋଲ? ସବୁଦିନ ତ ସମାନ ନେଇ ହୁଏ। କେନ୍ ଗାଁର ବାବା?
ଶାଲଭଟା।
ଶାଲଭଟା। ଭାଇ ଦେଖୁଛ, ଆମର ଭାଲୁମୁଡ଼ା ମଙ୍ଗଳବାର ବଜାରଟା କିଛି ଏନ୍ତା ଅଛି ଦେଖ। ଇଆଡ଼େ ସମସ୍ତେ ଏଇଟା ବସିଛନ୍, ଇଆଡ଼େ ଖାଲି ବି ଅଛି, ତା ନେଇ ବସବା, ସବୁ ରୋଡ଼ରେ ବସୁଛନ୍। ତ ଚାଲ ଆଉ ଟିକେ ଯିମା, ଏଇଟା ପଚରାମା ଆକ୍ଚୁଆଲି ଇନୁ ବାଇଗଣଟା କେତେ ନଉଛନ୍ ଯେ।
ଏଇଟା 1.5 କେଜି 20।
ଏ ଦେଖ, ବାଇଗଣ ବଢ଼ିଆଟା ରଖିଛନ୍, ଏଇଟା ଟିକେ ପଚରଉଁ। ଏ ଆଜ୍ଞା ନମସ୍କାର, ବାଇଗଣ କେତେ ଚାଲିଛେ?
ନମସ୍କାର ଆଜ୍ଞା। ଦେଖୁন, 40 ଚାଲିଛି ଆଜ୍ଞା।
40 ଚାଲିଛେ। ଲୋକଟା ନଉଛନ୍ ତ?
ନଉଛନ୍।
ହଏ ହଏ, ଦେଖ ପୁରା ତାଜା ବାଇଗଣ, ବଢ଼ିଆ ବାଇଗଣ। ଏଇଟା ତମର ଘରଟା କି ବେପାରୀଟା? ଏଇଟା ଘିନଲାଟା, ଘିନିକିରି ବିକୁଛ।
କିନଲାଟା ନା ଆଜ୍ଞା।
ଚାଲ ଆଜ୍ଞା, ଧନ୍ୟବାଦ। ଆଉ ଟିକେ ଆଗକେ ଯାଉଁ, ଆଉ ରେଟ୍ ଟିକେ ପଚରାଉଁ, କାଁଟା ସବୁ ବଜାର ରେଟ୍ ଠିକ୍ ନେଇ ଥାଏ କି ସବୁ ଅଲଗା ଅଲଗା ଥିସି। ତ ଇଆଡ଼େ ଯାଉଁ ଟିକେ ଆମର ବବା ପଚରାଉଁ। କାଣା ଆଜ୍ଞା ନମସ୍କାର, ଭଲ ଅଛନ୍?
ନମସ୍କାର ଆଜ୍ଞା, ଭଲ ଅଛୁ ଆଜ୍ଞା।
ଆଲୁ ଫାଲୁ ନେ କେନ୍ତା ରେଟ୍ ଏଇଟା?
ଆଲୁ 20 ଟଙ୍କା, ପାହାଡ଼ି ଆଲୁ।
ହଏ, ପିଆଜ 25 ଟଙ୍କା।
ପିଆଜ 25 ଟଙ୍କା।
ଆର୍ ଇ ଆଲୁ?
15 ଟଙ୍କା।
ଇଟା ଆଲୁ ଦେଖ, ଇ ଆଲୁ ହେଲେ ଆକ୍ଚୁଆଲି ଭାଇ ଦେଖ କିଛି ନାଇଁ ହେବାର୍, ଖାଲି ଟିକେ ଗାର ଗାର ହେଇଛେ। ଇଟା ହେଲା 15 ଟଙ୍କା। ଆର୍ ଉଇଲ୍ ଦେଖ, ଫ୍ରେଶ୍ ଜିନିଷ ଦେଖ, ଏକ ନମ୍ବର। ଆପଣ ମାନକେ ଏବେ ଦେଖ ଭୁଜିରେ ଦରକାର, ଯେନ୍ତା ଆମର ବିହା ଭୁଜି ମାନେ ଚାଲିଛେ, ଭୁଜିରେ ଦରକାର। ଆଉ ଏଇଟା ଦେଖ ପାହାଡ଼ିଆ ଆଲୁ, ଏକ ନମ୍ବର ଆଲୁ, ଚିକନା ଦିଶୁଛେ, ବଢ଼ିଆ ଦିଶୁଛେ, ଆର୍ 15 ଟଙ୍କା ନଉଛନ୍। କେନ୍ ଗାଁ ଆଜ୍ଞା?
ଭାଲୁମୁଣ୍ଡା।
ଭାଲୁମୁଣ୍ଡା। ଧନ୍ୟବାଦ ଆଜ୍ଞା। ତ ଆମର ବବା ଏକଲା ବସିଛନ୍, ଯେନ୍ତାକି ବବାର ପାଖେ କେ ନେଇ ବସବାର୍, ବବା ଏକଲା ବସିଛନ୍। ଦେଖ ବଢ଼ିଆ ବଢ଼ିଆ ଟମାଟର କୋବି ଧରିକି ରହିଛନ୍ ଦେଖ। ତ ପଚରଉ କେନ୍ତା କେନ୍ତା ରେଟ୍ ନଉଛନ୍ ଯେ। ଇଟା ଝୁନଗା କେ ବାବା? ଇଟା ଝୁନଗା, ଏଇଟା କେତେ ଟଙ୍କା କିଲୋ? ଇଟା 10 ଟଙ୍କା ପା ବୋଲେ 40 ଟଙ୍କା କିଲୋ ହେଲା। ତ 10 ଟଙ୍କା ପା ବୋଇଲେ। ଟମାଟର ଏବେ କେତେ ଚାଲିଛି? 20, 10 ଟଙ୍କା। ଚାଲ ବଢ଼ିଆ ଅଛି, ତମର ମୁଇଁ 10 ଟଙ୍କାରେ ଶୁଣିଲି, ସମସ୍ତେ 20 15 ବୋଲୁଛନ୍। ଦେଖ ବଢ଼ିଆ ଅଛି, ଦେଖ 10 ଟଙ୍କା ପା ଉତରିକିରି ଯେନ୍ଟାକି 100 ଟଙ୍କା ଥିଲା ସେ ଜିନିଷ ଆଜି ହେଇଗଲା ନା ଆମର ବଲାଙ୍ଗୀର ଜିଲ୍ଲା ଭାଲୁମୁଣ୍ଡା ଗାଁରେ 10 ଟଙ୍କା କିଲୋ ହେଇଗଲା। ଚલો ଠିକ୍ ଅଛି। କେନ୍ ଗାଁର ବାବା? ବଟୁଆଁ। ଚାଲ ବାବା, ଧନ୍ୟବାଦ। ଭାଇମାନେ ଦେଖୁଛ, ସବୁ ଏଇଟା କପଡ଼ା ଦୋକାନ ଲାଗିଛେ ହେଲା, ଯେତେ ସମସ୍ତେ ଏଇଟା ଚାଲାଉଛେ, ଘିନା ବିନା ଚାହିଁଛନ୍। ଯାକେ ଡ୍ରେସ୍ ଫ୍ରେସ୍ ମାନେ ଦେଖ, କେନ୍ତା କେନ୍ତା ଡ୍ରେସ୍ ମାନେ ରଖିଛନ୍ ଦେଖ। ସମସ୍ତେ ଏଇଟା ଆମର ଗାଁର ମା ବହେନ ମାନେ ସମସ୍ତେ ଏଇଟା ଘିନା ବିକନା କରବାକେ ଆଇଛନ୍ ଦେଖ। ଏଇଟା ଦେଖ ପୁରା ସମ୍ବଲପୁରୀ, ଅଲରେଡ଼ି ପୁରା ସମ୍ବଲପୁରୀ ଦୋକାନ ଦେଖ, ଯାକେ ଦେଖ ପୁରା ସମ୍ବଲପୁରୀ ଦୋକାନ ରଖିଛନ୍। ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ରଖିଛନ୍ ଦେଖ, ଏକ ନମ୍ବର ଶାଢ଼ୀ ମାନେ ରଖିଛନ୍ ଦେଖ।
ଏକ ନମ୍ବର ଦେଖ, ପୁରା ଦେଖ ସମ୍ବଲପୁରୀ ଶାଢ଼ୀ ଏଇଟା ଦେଖ। ପୁରା ଏଇଟା ଆଜ୍ଞା ମାନେ ନେଇ ବି ଯାଇଛନ୍। ଦେଖ, ଏଇଟା ବୋବା ମାନେ ସମସ୍ତେ ଏଇଟା ନେଇ ଯାଇଛନ୍, ପଟେଇଛନ୍, କେତେ କେତେ ବୋଲୁଛନ୍ତି। ଦେଖ, ପୁରା ଅରିଜିନାଲ ସମ୍ବଲପୁରୀ ଶାଢ଼ୀ ମାନେ ରଖିଛନ୍ତି ଆଜ୍ଞା। ଦେଖ ଏଇଟା। ଚାଲ, ଆଉ ଟିକେ ଆଗକେ ଯାଉଁ। ଦେଖ, ଏ ଦେଖ, ଏଇଟା ଗୋଟେ ଆଜ୍ଞାଙ୍କର ଦୋକାନ। ଦେଖ, ଏକ ନମ୍ବର ଦୋକାନ ଦେଖ। ଏଇଟା ପିଲା। ନମସ୍କାର ଆଜ୍ଞା, ଭଲ ଅଛନ୍?
ହଁ, ଭଲ।
ଏଇଟା ବିକ୍ରି ପଟା କେତେ ଚାଲିଛେ?
ଟିକେ ଡାଉନ୍ ଅଛି।
ଟିକେ ଡାଉନ୍ ଅଛେ, ବିହା ସିଜନ୍ ହେଇକରି ଡାଉନ୍ ଅଛେ। ହଏ, ଦେଖ ଆଜ୍ଞାଙ୍କ ପାଖେ ଦେଖ କେନ୍ତା କେନ୍ତା ଜିନିଷ ମାନେ ରଖିଛନ୍। ଦେଖ, ସବୁ ଲେଡ଼ିଜ୍ ଜେଣ୍ଟସ୍ ଦୁଇ ମଙ୍କ ମିଶିକିରି ଅଛେ। ଦେଖ, ସମ୍ବଲପୁରୀ ସାର୍ଟ ମାନେ ସିଆଡ଼େ ରଖିଛନ୍। ଦେଖ, ଏକ ନମ୍ବର। ଦେଖ, ଆମର ଇ ବଜାର ସବୁ ଜିନିଷ ମାନେ ଆପଣମାନକେ ମିଲି ଯାଇ ପାରୁଛେ, ଯେନ୍ଟାକି ମଙ୍ଗଳବାର ଦିନ ଥରେ ବସୁଛେ ଆମର ଭାଲୁମୁଣ୍ଡା ଗାଁ ବଜାର। ଦେଖ, ସବୁ ଜିନିଷ ରଖୁଛନ୍। ଚାଲ ଆଜ୍ଞା, ଧନ୍ୟବାଦ।
ହଁ, ଧନ୍ୟବାଦ।
ଇଆଡ଼େ ବି ଦେଖ, ଆମର ଆଜ୍ଞା ଗୋଟେ ଦୋକାନ ଲଗେଇଛନ୍। ଦେଖ, ଏଇଟା ବି ସବୁ ସମ୍ବଲପୁରୀ, ଯେନ୍ଟା ଆମର ଭାଲୁମୁଣ୍ଡା ଗାଁ ବଜାର ମଙ୍ଗଳବାର ବଜାରରେ ସବୁ ସମ୍ବଲପୁରୀ ଜିନିଷ ମାନେ ବଢ଼ିଆ ବଢ଼ିଆ କରି ଅଛନ୍। ଯେନ୍ କାଣା କି ବିହା ସିଜନ୍ ଚାଲିଲାନେ ଆର୍ ଆମକେ ଦରକାର ସମ୍ବଲପୁରୀ, ଯେନ୍ଟା କନିଆ ହାରି ଘରକେ ଦେନ୍ତି ସମ୍ବଲପୁରୀ ଶାଢ଼ୀ ମାନେ, ତ ସମକେ ଦରକାର। ଦେଖ ଏଇଟା। ନମସ୍କାର ଆଜ୍ଞା, ଭଲ ଅଛନ୍?
ନମସ୍କାର।
ସମ୍ବଲପୁରୀ ମାନେ କେନ୍ତା କେନ୍ତା ରେଟ୍ ଚାଲିଛେ ବିହା ସିଜନ୍ ଲାଗି ଏବେ?
ଶସ୍ତା ହେଇଛେ।
ଟିକେ ବୋଲେ ଟିକେ ଶସ୍ତା ହେଇଛେ, ଯେନ୍ଟା କି ଆମର ଗାଁ ଭୁଇଁର ମା ବହିନ ମାନେ ଘିନି ଆଇବେ, ଟିକେ ଶସ୍ତାରେ ଦେବ କି ନେଇ?
ନାଇଁ, ପୁରା ଶସ୍ତା ଦେମୁ।
ପୁରା ଶସ୍ତାରେ ଦେବ କେ? ହେ ତ ଜାନବେ ଆର୍ ଘିନି ଆଇବେ କି ନେଇ? ଦେଖ କେତେ କେତେ।
50% ଡିସକାଉଣ୍ଟ କରିକି।
50% ଡିସକାଉଣ୍ଟ ଦେବ। ଏଇଟା କେତେ ଧରିଛ ଏଇଟା?
ଏଇଟା 5000।
5000 ଧରିଛ। ସବକନୁ ଅଧିକ ରେଟ୍ ଆପଣଙ୍କ ଦୋକାନେ କେନ୍ତା ଥିସି?
ଡବଲ ସପ୍ତା।
ଏଇଟା ସବକନୁ ଅଧିକ ବୋଲେ କେତେ ଏଇଟା?
ଏଟା 8000।
8000, 9000, 10,000, 12,000। ସବକରୁ କମ୍ ରେଟ୍ର ସମ୍ବଲପୁରୀ କେତେ ଥିବା?
ସବକରୁ କମ୍ ରେଟ୍ 1000।
1000। ତାହେଲେ ଦେଖ, 1000 ସବକରୁ କମ୍। ଦେଖ ଭାଇ ମାନେ, ଆଉ ଏଇଟା ଫେନ୍ସି ଶାଢ଼ୀ ମାନେ ଏଇଟା ଦେଖ, ଫେନ୍ସି ଶାଢ଼ୀ ମାନେ ବଢ଼ିଆ ବଢ଼ିଆଟା ରଖିଛନ୍। ଦେଖ, ଭଲ ଅଛି। ଦେଖ, ଆର୍ ବି ରଖିଛନ୍, ଯେନ୍ଟାକି ଟୁକେଲ ମାନଙ୍କର ଦରକାର, ଟୁକେଲ ମାନଙ୍କର ମିଳିଯିବା, ସମସ୍ତଙ୍କର ଅଛି ହେଲା। ତାହେଲେ ଆଜ୍ଞା ଧନ୍ୟବାଦ। ଭାଇ ମାନେ ଦେଖୁଛ, ଧୀରେ ଧୀରେ କରି ଲୋକମାନେ ବି ବଢ଼ି ହଉଛନ୍। ଥଣ୍ଡା ମାସ ଚାଲିଛି କି ନେଇ, ହେଥିର୍ଲାଗି ଲୋକମାନେ ଘରୁ ନେଇ ବାହାରୁଛନ୍। ତ ଧୀରେ ଧୀରେ କରି ବଢ଼ିଆ ଲାଗିନା। ଦେଖ, ବଜାରଟା ଦେଖଲ ଏନ୍ତା ଥିଲା। ଦେଖ, ଏ ଦେଖ, ବଜାରଟା ଏନ୍ତା ଥିଲା। ଆଉ ସବୁ ଜିନିଷ ଏଇ ବଜାରରେ ଆପଣଙ୍କୁ ମିଳିଯାଉଛି। ଚାର ଛକ ପାଖେ ଏଇ ବଜାରଟା ବସୁଛେ, ଯେନ୍ ମଙ୍ଗଳବାର ହପ୍ତାକେ ଥରେ ବସୁଛେ ବଜାରଟା, ଚାର ଛକ ପାଖେ ବସୁଛେ ଆମର ଭାଲୁମୁଣ୍ଡା ଗାଁ ବଜାର। ଇ ସାଇଡ଼୍ରେ ବସି ଭାଇମାନେ ଆମର ଛେଲିମେଳା, ଯେନ୍ଟାକି ବଜାର ସରିଲାନେ ହେଲା, ବଜାର ସରିଲାନେ ଜଷ୍ଟ ଛେଲିମେଳା ବସି। ଏଇଟା ଦେଖ, ବିକି ବୁକା କରି ଯାକେ ବିକା ଭଜା କଲେ ସମସ୍ତେ ଏଇଟା ନେଇକରି ଯାଉଛନ୍। ଦେଖ, ଏଇଟା ଜେସି ଆମର ଟିଟଲାଗଡ଼ ଆର୍ କଣ୍ଟାବାଞ୍ଜି ରୋଡ଼ ଭାଇମାନେ ଜେସି ଏଇଟା, ଆର୍ ଏଇଟା ଜେସି ଆମର ଖଡ଼ିଆର ରୋଡ଼ ଜେସି। ତ ଏଇ ପାଖେ ଆମର ଭାଲୁମୁଣ୍ଡା ଗାଁର ମଙ୍ଗଳବାର ବଜାରଟା ବସିଛି। ଦେଖ ଭାଇମାନେ, ଦେଖଲ ଆମର ବଲାଙ୍ଗୀର ଜିଲ୍ଲାର ଭାଲୁମୁଣ୍ଡା ଗାଁ ମଙ୍ଗଳବାର ବଜାର କେନ୍ ଥିଲା। ଇନୁ କଳାହାଣ୍ଡି ଜିଲ୍ଲା ଆର୍ ଆମର ନୂଆପଡ଼ା ଜିଲ୍ଲା ଉଲ୍ଟା ସବୁ ଶସ୍ତା ବି ଅଛେ ଆର୍ ବଢ଼ିଆ ବି ଅଛେ। କାଣା କି ବିହା ସିଜନ୍ ଟିକେ ରେଟ୍ ଥିବାର କଥା ନାଇଁ କି ରେଟ୍ ନାଇଁ, ବଢ଼ିଆ ଅଛେ। ଚାଷୀ ଭାଇମାନେ ବହୁତ ବହୁତ ବଢ଼ିଆ ଶାଗ ସବଜି ମାନେ ଆଣିଥିଲେ ଆର୍ ବହୁତ ବଢ଼ିଆ ଆଣିଥିଲେ। ଆପଣମାନକେ ରେଟ୍ ଫେଟ୍ ବି ପଚରେଇ ଦେଲି, ଖୁବ୍ ବଢ଼ିଆ ରେଟ୍ ଅଛି। ତ ଦେଖଲ ଭାଇମାନେ, ଏନ୍ତା ଥିଲା ଆମର କିଛି ଭାଲୁମୁଣ୍ଡା ଗାଁର ବଜାର। ତ ଠିକ୍ ଅଛି ଭାଇମାନେ, ଆପଣମାନକେ ଯଦି ବ୍ଲଗ୍ଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।